ଦେଖ ଭାଇମାନେ, ପିଲାମାନେ 8ଟାରୁ ଖାଉ, ଦେଖ, 8ଟାରୁ ଖାଉଛନ୍ତି।
ହାଇସ୍କୁଲ କହିବ, ନୂଆଗଡ଼ା ହାଇସ୍କୁଲ କହିବ।
ଦେଖ, ଏବେ ପିଲାମାନେ କିଛି ଖାଇନାହାନ୍ତି। 8 ଦିନ ହେଲା ବିସ୍କୁଟ ଖାଇ ଖାଇ ଅଛନ୍ତି। ପିଲାମାନେ କେତେ ଦିନ ବିସ୍କୁଟ ଖାଇବେ? ମୋ ଦିଅରକୁ ମୁଁ ଫୋନ କଲି, ମୁଁ କହିଲି ଗ୍ଲୁକୋଜ ଆଣିଛୁ, ଆଣିକି ଦେଲେ। ତମ ଅଙ୍ଗନବାଡ଼ି ଖାଦ୍ୟ ଅଛ, ପଇସା ଖାଇବା ପାଇଁ ଅଛ।
ନୂଆଗଡ଼ା ହାଇସ୍କୁଲ କୁହ।
ସେଟା କୁହା ହଉଛି ଏବେ।
କୁହ ଦେଖିଆ, ମୋ ପିଲାମାନଙ୍କୁ ଆମେ
ନୂଆଗଡ଼ା ହାଇସ୍କୁଲରେ ପିଲାମାନଙ୍କୁ ଦେଖ, ଛୋଟ ପିଲା 10ଟା ହେଲାଣି, କିଛି ହେଲେ ଦଉନାହାନ୍ତି। 3 ଦିନ ହେଲା ଦେଖ, ଦେଖ, ଭାତ ଡାଲି ଖାଉନାହାନ୍ତି ଦେଖ, ବିସ୍କୁଟ କିଛି ଦଉନାହାନ୍ତି ଦେଖ।
ପିଲାମାନଙ୍କର ମୁହଁ ଦେଖ, କିଛି ଦଉନାହାନ୍ତି। ତାକୁ କରିକି ଛାଡ଼।
ହଁ, ଏ ଶୁଖିଲା ଶୁଖିଲା ଚୁଡ଼ା।
ବିସ୍କୁଟ ଦଉଛନ୍ତି, ତରକାରୀ ଦଉଛନ୍ତି, ଦେଖ ଦେଖ, ଦେଖ ଦଉଛନ୍ତି।
3 ଦିନରେ
ଖାଇବା କହିଲା ବେଳକୁ କଣ ହଲ୍ଲା କରୁଛନ୍ତି? ହଁ, ପିଲାମାନେ ରହିକି ଆମମାନେ ରହିଯିବା। ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ।
3 ଦିନ ହେଲା ଆମେ ଖାଇନଥିଲେ। ଚା ଟିକେ ଦେଇଛନ୍ତି, ଚା ଟିକେ ଦେଲେନି, ଲେମ୍ବୁ ଆଚାର ଆଣି ଦଉଛନ୍ତି।
ଲେମ୍ବୁ ଆଚାର ଦେଇଛନ୍ତି, ଏଇଟା କମ୍ପ୍ଲେନ୍ ହବ ନା? ଲେମ୍ବୁ ଆଚାର ରବିବାର ଦିନ ଲେମ୍ବୁ ଆଚାର ଥିଲା।
ଯାହାହେଲେ କାହାକୁ ଦଉନ।
3 ଦିନ ହେଲା ଆମେ ଟ୍ରେନରେ ଭୋକରେ ପେଟ କାଟୁଥିଲା, ଚା ଟିକେ ଦେଲେନି କିଏ? ତମେ 3 ଦିନ ଆମେ ଭାତ ଖାଇନୁ। ଆମେ ସୁରତ କଷ୍ଟ ପଡ଼ିବା,
ତମର କିଛି କୁହନା।
ଆମେ କଷ୍ଟ ପଡ଼ିବା, ବିମାନ ଧରି ଆଇଲୁ।
ଆମେ ଯାଇଥିଲୁ କଷ୍ଟ କରିବାକୁ, ଆମେ ଆଇଲୁ, ଆମେ ରହିଲୁ। ଖାଇବା ପାଇଁ ଭଲ ଦିଅ।
ବିମାନ ଧରି ଆଇଛୁ। ସମସ୍ତେ କଷ୍ଟ।